ଭୋକ ବିକଳରେ ଶତ୍ରୁକୁ ମିତ୍ର କହିବାକୁ ପ୍ରସ୍ତୁତ ପାକିସ୍ତାନ। ଭାରତ ସହ ଭଲ ସମ୍ପର୍କ ରଖିବାକୁ ଇଚ୍ଛା ଜାହିର କଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଉଜୁଡ଼ା ଅର୍ଥନୀତି ଯୋଗୁଁ ଅଣ୍ଟା ସଳଖି ପାରୁନି ପଡ଼ୋଶୀ। ଅଟା ଚାଉଳ ପାଇଁ ଡହଳ ବିକଳ ଲୋକେ, ବଢୁଛି ଋଣଭାର। 3 ମାସରେ 5 ଅରବ ଡଲାର କରିଛନ୍ତି କରଜ। କିଏ ହେବ ସଙ୍କଟମୋଚକ? ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଆହ୍ୱାନ। ବୟସ୍କ ହେଉଛି ଚୀନ, କମୁଛି ଜନସଂଖ୍ୟା। 60 ବର୍ଷରେ ପ୍ରଥମ ଥର ପାଇଁ ଆସିଲା ଚାଞ୍ଚଲ୍ୟକର ରିପୋର୍ଟ। 2022ରେ 95 ଲକ୍ଷ ଶିଶୁ ଜନ୍ମ, ବାର୍ଥ ରେଟ୍ 10% କମ୍। 2016ରୁ କମି ଚାଲିଛି ଜନସଂଖ୍ୟା। ସାମାଜିକ ସୁରକ୍ଷା କ୍ଷେତ୍ରରେ ଅନେକ ରିହାତି ଦେଉଛି ଚୀନ। ନବଦମ୍ପତିଙ୍କୁ ଶିଶୁ ଜନ୍ମର ଫାଇଦା ବୁଝାଉଛନ୍ତି ବିଭିନ୍ନ ଏନ୍ଜିଓ। ୱାନ୍ ଚାଇଲ୍ଡ ପଲିସି ହଟାଇବା ପରେ ବି ମିଳିନି ଫାଇଦା। ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା। ଅଧିକ ଫିଡବ୍ୟାକ୍ ସଂଗ୍ରହ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଲ୍ଡିଂ ପ୍ଲାନ୍ ଅନୁମୋଦନ, ଜାତିଗତ ପ୍ରମାଣପତ୍ରରେ ଅଧିକ ପାରଦର୍ଶିତା ଆଣିବାକୁ ପରାମର୍ଶ। ପେନ୍ସନ୍ ପ୍ରଦାନରେ ହେବ ବ୍ୟବସ୍ଥାଗତ ତ୍ରୁଟି ସଂଶୋଧନ। 11ଟି ପାରାମିଟରରୁ 9ଟି ପାରାମିଟରରେ ଉନ୍ନତି। ହେରାଫେରି ବାଲାଙ୍କ ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳ ଆଭିମୁଖ୍ୟ। ବିଏସ୍କେୱାଇ ଜାଲିଆତି ପଡ଼ିଲା ମହଙ୍ଗା। ସାଉଥ ପଏଣ୍ଟ ହସ୍ପିଟାଲ ଭାଙ୍ଗିଲା ବେଆଇନ ନିର୍ମାଣ। ଗତକାଲି ହୋଇଥିଲା ଜିଏସ୍ଟି ରେଡ୍। ମାଲିକଙ୍କୁ ନୋଟିସ୍। ସନ୍ତୋଷଜନକ ଉତ୍ତର ନ ମିଳିଲେ ପୁରା କୋଠା ହେବ ଧୂଳିସାତ। ଅସାଧୁ କାରବାରକୁ ପତ୍ନୀଙ୍କ ପରୋକ୍ଷରେ ସ୍ୱୀକାର। ମୋହ ପାଇଁ ମାରିଦେଲେ କି? ପାରିବାରିକ କଳିରୁ ପୁଅକୁ ମାରି ପ୍ରାଣ ହାରିଥିଲେ ଶିଳ୍ପୀ। ଜେଲ୍ ଗଲା ସ୍ୱାମୀ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସେପଟେ ଶିଳ୍ପୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଲେ ସନ୍ତୋଷଙ୍କ ପରିବାର। ମନସ୍ତତ୍ତ୍ୱବିତ୍ଙ୍କ ମତ, ଭବିଷ୍ୟତ ଅସୁରକ୍ଷିତ ଚିନ୍ତାରେ ଚରମ ନିଷ୍ପତ୍ତି। ସୁନ୍ଦରଗଡ଼ର ତିଲେଇଖଣି ହକି ଷ୍ଟାଡିୟମକୁ ଏଫ୍ଆଇଏଚ୍ ସ୍ୱୀକୃତି। ମିଳିଲା କ୍ୟାଟେଗୋରୀ 3 ମାନ୍ୟତା। ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଷ୍ଟାଡିୟମ। ହକି ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ହେବ ସହାୟକ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ ମୁକାବିଲା ପଞ୍ଚମ ଦିନରେ କମାଲ କଲା କୋରିଆ। 2-1 ଗୋଲରେ ଜାପାନ ପରାସ୍ତ। ଫେଲ୍ ମାରିଲେ ସାମୁରାଇ ଯୋଦ୍ଧା। କଳିଙ୍ଗ ଷ୍ଟାଡିୟମରେ ଦୁଇଟି ମ୍ୟାଚ୍। ଜର୍ମାନୀ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ ଡ୍ର। 2-2ରେ ଖେଳ ସମାପ୍ତ। ଖେଳ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ।